ମୟୂରଭଞ୍ଜ ଜିଲ୍ଲା ସାରଜମାଡି ଫୁଟବଲ ପଡ଼ିଆଠାରେ ମହାମହିମ ରାଷ୍ଟ୍ରପତିଙ୍କ ପଡ଼ୋଶୀ ଗାଁ ଆହାରବନ୍ଦ ଉଚ୍ଚ ବିଦ୍ୟାଳୟର 2007 ମ୍ୟାଟ୍ରିକ ବ୍ୟାଚଙ୍କ ବନ୍ଧୁ ମିଳନ ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ 2007 ମ୍ୟାଟ୍ରିକ ବ୍ୟାଚର ସମସ୍ତ ବନ୍ଧୁ ଏକାଠି ହୋଇ ଭାବ ଆଦାନ ପ୍ରଦାନ କରିଥିଲେ। ତାଙ୍କ କହିବା ଅନୁସାରେ, ଉକ୍ତ ବ୍ୟାଚର ସମସ୍ତ ବନ୍ଧୁ ମ୍ୟାଟ୍ରିକ ପାସ୍ କରିବା ପରେ କିଛି ଜଣ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିବା ବେଳେ କିଛି ଶିକ୍ଷା ବିଭାଗରେ ଏବଂ ଅନ୍ୟ ସମସ୍ତେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରି ନିଜ ସ୍ୱଚ୍ଛ ଜୀବନଯାପନ କରିବା ସହିତ ଭାରତ ମାତାର ସେବା କରିବା ଏବଂ ଭାରତକୁ ଆଗକୁ ନେବାରେ ଜଡ଼ିତ ରହିଛୁ ବୋଲି କହିଛନ୍ତି। ଏହି ବନ୍ଧୁ ମିଳନରେ ଭୋଜିଭାତର ଆୟୋଜନ କରିଥିବା ବେଳେ ଶତାଧିକ ବନ୍ଧୁ ଏକତ୍ରିତ ହୋଇ ଉତ୍ସାହିତ ହୋଇଥିଲେ। ଏହି ବନ୍ଧୁ ମିଳନ ପାଇଁ ଦୀର୍ଘ ଦିନରୁ ପ୍ରଚେଷ୍ଟା କରିଥିଲେ ଲୋହିତ କୁମାର ମହାନ୍ତି। କହନ୍ତି ଯେ ଏହି ବନ୍ଧୁ ମିଳନ ଉତ୍ସବରେ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରଣ କରି ଗୁରୁମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଏହି ପ୍ରୟାସକୁ ଗୁରୁଜୀ ଗୁରୁମାମାନେ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।